ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ସିଂହପୁର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ନନ୍ଦୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ପତିତପାବନ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷକ ରାମନାରାୟଣ ନାୟକଙ୍କ ସଭାପତିତ୍ୱରେ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଚିଦାନନ୍ଦ ମହାପାତ୍ର, ସିଆର୍ସିସି ମେନକା ମଞ୍ଜରୀ ସ୍ୱାଇଁ, ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ବିଦ୍ୟାଳୟ ଆଲୁମିନି କମିଟି ସଭାପତି ମୁରଲୀଧର ମଲ୍ଲିକ, ସମାଜସେବୀ ଭାଗବତ ସେଠୀ ଓ ପ୍ରଶାନ୍ତ ପାତ୍ର ପ୍ରମୁଖ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଶ୍ରୀ ନନ୍ଦୀ ଜଣେ ଛାତ୍ରବତ୍ସଳ ଓ ନିଷ୍ଠାପର ପ୍ରଧାନ ଶିକ୍ଷକ ଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ସମୟରେ ବିଦ୍ୟାଳୟର ପରିବେଶ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିଥିଲା ବୋଲି କହିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷକଙ୍କୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବକୁ ସହକାରୀ ଶିକ୍ଷକ ତାପସ ଜେନା, ଗୟାଧର ବାରିକ, ଶିକ୍ଷୟିତ୍ରୀ ସ୍ମିତାଞ୍ଜଳି ସେଠୀ, ଶ୍ରଦ୍ଧାଞ୍ଜଳି ରାଉଳ, ରାଲିସ୍ମିତା କାଣ୍ଡି, ସରକାରୀ ସହାୟକ ଉମେଶ ଚନ୍ଦ୍ର ପରିଡ଼ା, ଚତୁର୍ଥ ଶ୍ରେଣୀ କର୍ମଚାରୀ ବାସନ୍ତୀ ଦାସ ପରିଚାଳନା କରିଥିଲେ।
Surendranath Nandi, headmaster, Patitapaban government high school, Singhpur. ମୁଁ ଏ ବିଦ୍ୟାଳୟରେ 6/8/2021 ମସିହାରୁ ପ୍ରମୋସନ୍ ପାଇ ଏ ବିଦ୍ୟାଳୟରେ ଜଏନ୍ କରିଛି। ଦୀର୍ଘ 3 ବର୍ଷ 26 ଦିନ ଏ ବିଦ୍ୟାଳୟରେ ମୋତେ ପ୍ରଧାନ ଶିକ୍ଷକ କାର୍ଯ୍ୟ ମୁଁ ସୁଚାରୁ ରୂପେ ପ୍ରତିପାଦନ କରିଛି। ଆଉ ପିଲାଙ୍କର ପାଠପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇ ଶିକ୍ଷକମାନଙ୍କ ମାଧ୍ୟମରେ ମୋର 3 ବର୍ଷର ରେଜଲ୍ଟ ପ୍ରାୟ 100% ହୋଇପାରିଛି। ମୁଁ ବହୁତ ଖୁସି। ମୋତେ ଏହି କାର୍ଯ୍ୟକ୍ରମରେ ଶିକ୍ଷକମାନେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ କୌଣସି କ୍ଲାସ୍କୁ ହାତଛଡ଼ା କରିନାହାନ୍ତି। ପିଲାଙ୍କର ବୌଦ୍ଧିକ ଏବଂ ସେମାନଙ୍କର ନୈତିକ ଶିକ୍ଷା ପାଇଁ ସେମାନେ ଯତ୍ପର ଚେଷ୍ଟା କରିଛନ୍ତି। ମୁଁ ହେଡ଼ମାଷ୍ଟର ହେଲେ ମଧ୍ୟ ମୁଁ ପିଲାମାନଙ୍କୁ ଦଶମ ଶ୍ରେଣୀ, ନବମ ଦଶମ ଶ୍ରେଣୀ ପିଲାଙ୍କୁ ମୁଁ ଇଂଲିଶ ପଢ଼ାଉଥିଲି ଏବଂ ସେମାନେ ମଧ୍ୟ ତାଙ୍କର ଫଣ୍ଡା କ୍ଲିଅର୍ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି। ମୋର 38 ବର୍ଷର ଅଭିଜ୍ଞତା ପିଲାଙ୍କ ପାଖରେ ମୁଁ ସାଉଁଟି ଦେଇଛି ଏବଂ ପିଲାଙ୍କର ଭବିଷ୍ୟତ ସର୍ବ ଡେଭଲପମେଣ୍ଟ ପାଇଁ, ଅଲରାଉଣ୍ଡର ଡେଭଲପମେଣ୍ଟ ପାଇଁ ମୁଁ ଚେଷ୍ଟା କରିଛି ଏବଂ ମୁଁ ଆଶା କରୁଛି ଏ ବର୍ଷ ପିଲାମାନଙ୍କର ରେଜଲ୍ଟ ଅତି ଉନ୍ନତମାନର ହେବ। ଯାହା ହେଉ, ଏହା ଭିତରେ ମୋର ଆଜି 31/8/2024 ମୋର ଆଜି ସୁପର ଆନୁଏସନ୍ ଡେ ବା ମୁଁ ଆଜି ରିଟାୟାରମେଣ୍ଟ ନେଉଛି।
ସାର୍, କେତେ କଷ୍ଟ ଲାଗୁଛି ଏତେ ବର୍ଷର ପିଲା ସହିତ?
ପିଲା କଷ୍ଟ ମୋତେ ଜଗତସିଂହପୁର ପ୍ରାୟ 50 50 100 କିଲୋମିଟର ମୋତେ ଆସିବାକୁ ପଡ଼େ। ମୋତେ ବହୁତ ବାଧାବିଘ୍ନ, ବହୁତ ଥର ମଧ୍ୟ ବାଟରେ ମୁଁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି। ଯାହା ହଉ, ମୋତେ ଭଗବାନ ମୋତେ ସାହାଯ୍ୟ କରିଛନ୍ତି, ସେମିତି କିଛି ମୋର କ୍ଷତି ହେଇନାହିଁ। ମୁଁ ସେ ପିଲାଙ୍କର ମୁହଁ ଦେଖି ମୋର ଯେଉଁ କଷ୍ଟକୁ ମୁଁ ଭୁଲିଯାଏ। ମୁଁ ବହୁତ ଆନନ୍ଦ ପାଏ। ପାଠପଢ଼ାରେ ଯେଉଁ ଆନନ୍ଦ ମୋତେ ମିଳେ, ମୋତେ ଆଉ କେଉଁଥିରେ ମୋତେ ସେ ଆନନ୍ଦ ମୋତେ ଦିଏନି।
ମୁଁ ରାମନାରାୟଣ ନାୟକ, ହିନ୍ଦୀ ଶିକ୍ଷକ, ପତିତପାବନ ହାଇସ୍କୁଲ, ସିଂହପୁର।
ଆଜି ଯେଉଁ ସାର୍ ଯେଉଁ ବିଦାୟକାଳୀନ ଅବସର ନେବେ ପ୍ରଧାନ ଶିକ୍ଷକ, ସେ ବିଷୟରେ କହିବେ?
ଆମର ସାର୍ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନନ୍ଦୀ ଏଠି ଯାହା ହଉ ଦୀର୍ଘ 3 ବର୍ଷରୁ ଅଧିକ କାର୍ଯ୍ୟଭାର ନେଇ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ତୁଲେଇଛନ୍ତି ଏବଂ ସେ ଜଣେ ଭଲ ଦକ୍ଷ ଶିକ୍ଷକ ଆଉ ସେ ଭଲ ଇଂଲିଶ ମଧ୍ୟ ପଢ଼ାନ୍ତି। ପିଲାମାନଙ୍କୁ କେମିତି ତୃଣମୂଳ ସ୍ତରରୁ ପଢ଼େଇ ହେବ, ସେ ଭଲ ଶିକ୍ଷାଦାନ ପ୍ରଣାଳୀ, ତାଙ୍କ ପ୍ରଣାଳୀ ତାଙ୍କର ବହୁତ ଉଚ୍ଚକୋଟୀର ଏବଂ ସାଧାରଣ ପିଲାଙ୍କ ମଧ୍ୟ ଭଲ ପିଲା ପର୍ଯ୍ୟନ୍ତ ସେ ଭଲ ମଧ୍ୟ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ସେ ପାଠ ପଢ଼ାନ୍ତି। ଆଉ ତେଣୁ ତାଙ୍କର ଆଜି ଯେଉଁ ଅବସର ନିଆଗଲା ବା ଅବସର ନେଉଛନ୍ତି, ତେଣୁ ସେ ଏ ସ୍କୁଲର ଗୋଟେ ଅପରିମାଣ କ୍ଷତି ହେଲା। ତେଣୁ ସେଥିପାଇଁ ଆଉ ତାଙ୍କ ଭଳି ଶିକ୍ଷକ ଆମେ ପାଇବା ବଡ଼ କଷ୍ଟକର। ତେଣୁ ମୁଁ କହୁଛି, ତାଙ୍କର ଅବସର ସମୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଭଲରେ ଭଲରେ କଟୁ ଏବଂ ସେ ଆମ ସ୍କୁଲ ପୁଣି ଫେରି ଆସନ୍ତୁ, ଟିକେ ମନେ ପକାଇ ଆସିବେ, ଆମର ଭଲ ମନ୍ଦ ଦାୟିତ୍ୱ ବୁଝିବେ। ତେଣୁ ସେତିକି କଥା ମୁଁ କହି ରହୁଛି।
ବାବା, ତମ ନାଁଟା କ'ଣ?
ମୋ ନାଁ ସାହିଲ ବେହେରା, ନବମ ଶ୍ରେଣୀ ଛାତ୍ର, ପତିତପାବନ ସିଂହପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ପଢ଼ୁଛି। ଆମର ଆଜି ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ନନ୍ଦୀ ସାର୍ ଆମକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇ ଚାଲି ଯାଉଛନ୍ତି। ବହୁତ ଦୁଃଖ ଅନୁଭବ ହେଉଛି। ସାର୍ ଆମକୁ ହେଡ଼୍ ଶିକ୍ଷକ ହୋଇ ମଧ୍ୟ ଆମକୁ ଇଂରାଜୀ ଶିକ୍ଷା ମଧ୍ୟ କରିଥାନ୍ତି।
ସାର୍ ଆଉ କ'ଣ କ'ଣ ସବୁ ତମ ସବୁ ଗାଇଡ଼ କରନ୍ତି ଭଲ ମଣିଷ ହେବା ପାଇଁ?
ଆଜ୍ଞା, ସାର୍ ଆମକୁ ଗାଇଡ଼ କରିଥାନ୍ତି ମଧ୍ୟ। ସାର୍ କହିଛନ୍ତି, ନିର୍ଭୁଲ ଭାବେ ତୁମେ ଚାଲ, ତୁମେ ଆଗରେ ଚାଲ, ମୁଁ ତୁମ ପଛରେ ଅଛି।
ଆଜି କେତେ କଷ୍ଟ ଲାଗୁଛି ସାର୍?
ବହୁତ ଦୁଃଖ ଲାଗୁଛି ଆଜି।
ସାର୍ଙ୍କୁ କ'ଣ କହିବେ, ବିଦାୟକାଳୀନ ଅବସରରେ କ'ଣ ଜଣାଇବେ?
ମୁଁ ଏତିକି ଜଣାଉଛି ଯେ ସାର୍ ଆମ ପାଇଁ ମାନେ ଆମକୁ ବହୁତ ଇଏରେ ଗଢ଼ୁଥିଲେ। ଆମକୁ ବହୁତ କଷ୍ଟ ଲାଗୁଛି, ସାର୍ ଆମଠୁ ଗହଣରୁ ଚାଲି ଯାଉଛନ୍ତି, ଏତିକି କହିବି।
ତମ ନାଁଟା?
ମୋ ନାଁ ଅନନ୍ୟା ପଟ୍ଟନାୟକ। ମୁଁ ପତିତପାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଉଛି। ଏଥିଲାଗି ଆମେମାନେ ଅତ୍ୟନ୍ତ ଦୁଃଖିତ। ସାର୍ ଆମର ଇଂଲିଶ ପଢ଼ାଉଥିଲେ। ସାର୍ ଆମର ଇଂଲିଶ ଗ୍ରାମାର ବହୁତ ଭଲସେ ପଢ଼ାଉଥିଲେ। ଆମେ କିପରି ଭାବରେ ମନେ ରଖିପାରିବୁ, ସେ ସବୁ କିଛି ସେ କହିପାରୁଥିଲେ। ସାର୍ ଆଜି ଚାଲି ଯାଉଛନ୍ତି ସିନା, କିନ୍ତୁ ଆମ ମନରେ ସେ ଚିର ନମସ୍ୟ ହେଇ ରହିଯାଇଛନ୍ତି। ଆମେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ମୁଁ ଏତିକି କହୁଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।